ହ୍ୟାଲୋ ଡିୟର ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଅନୁଶୀଳନୀ 1ର ସି। ଏଠି 1 ଅଛି ଆମର ନମ୍ବର 1ରେ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ। ତ ଆମେ ସଂଖ୍ୟା ଦ୍ୱୟକୁ, ତ ମନେକର ଆମେ ସଂଖ୍ୟା ଦୁଇଟି, ତ ମନେକର ଏଠି ନେଇଯିବା ଆମେ, ତ ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତ ସଂଖ୍ୟା ଦୁଇଟି ହେଉଛି, ଗୋଟେ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା ଆଉ ଗୋଟେ ସଂଖ୍ୟାକୁ ୱାଇ ନେଇଯିବା। ତାହେଲେ ତ ପ୍ରଶ୍ନାନୁଯାୟୀ ଆମର ଏଠି କ'ଣ ଅଛି? ତ ପ୍ରଶ୍ନାନୁଯାୟୀ ଆମର ଦୁଇଟି ସଂଖ୍ୟାର ଯୋଗଫଳ, ତ ଆମେ ସଂଖ୍ୟାକୁ ଯେହେତୁ ଏକ୍ସ ଓ ୱାଇ ନେଇଛେ, ତ ଏକ୍ସ ଓ ୱାଇର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇକୁ ଯୋଗ କଲେ ଆମର ହେଉଛି 137। ତ ଏହାକୁ ଆମେ ସମୀକରଣ 1 ନେଇଯିବା। ଠିକ୍ ସେମିତି ପୁନଶ୍ଚ ଆମେ ଲେଖିପାରିବା, ତ ସେମାନଙ୍କର ବିୟୋଗ ଫଳ କହିଛି ଆମକୁ, ତ ଏକ୍ସ ଓ ୱାଇର ବିୟୋଗ ଫଳ ମାନେ x minus y equal to ଆମର କେତେ ହେଉଛି? ଏଠି ହେଉଛି ଆମର 43। ତ ଏହାକୁ ଆମେ ସମୀକରଣ ଡବଲ ଏ ନେଇଯିବା। ତ ଏଠି ଆଉ ଆମେ ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ ଓ ପ୍ରତିକଳ୍ପନ ପ୍ରଣାଳୀ ତିନୋଟି ପ୍ରଣାଳୀ ପଢ଼ିଛେ। କିନ୍ତୁ ଆମ ସବୁଠାରୁ ସହଜିଆ ପ୍ରଣାଳୀ ହେଉଛି ଅପସାରଣ ପ୍ରଣାଳୀ। ତ ଆମେ ଅପସାରଣ ପ୍ରଣାଳୀ ଦ୍ୱାରା ଏକ୍ସ ଏବଂ ୱାଇର ଆମେ ମାନ ନିର୍ଣ୍ଣୟ କରିପାରିବା। ତ ଏଠି ଆମର ୱାଇ ୱାଇ କ୍ୟାନସଲ୍ ହେଇଗଲା, ତ ଏକ୍ସ ଏକ୍ସ ହେଇଗଲା ଏଠି ଆମର 2x। ତ 137 ସେଭଳି ଆମର 43କୁ ଆମେ ମିଶାଇ ଦେବା, ଏଠି ହେଇଯିବ 7 ତିନିକି 10, 4 ତିନିକି 7, 1 8, ତ ଏଠି ହେଇଗଲା 180। ତ ଏକ୍ସର ମୂଲ୍ୟ ହେଇଯିବ ଏଠି, ତ ଏକ୍ସର ଭ୍ୟାଲୁ ଆମେ ପାଇପାରିବା 180 ବିଭକ୍ତକ 2, ତ ମାନେ ହେଇଗଲା 2 ନୂଆ 18, ତ 90। ତ ଆମେ ଏକ୍ସର ମୂଲ୍ୟ 90 ପାଇଗଲେ। ତ ବର୍ତ୍ତମାନ ଆମେ ଏକ୍ସର ମାନକୁ ସମୀକରଣ ଆମେ ଯେଉଁଠି ମଧ୍ୟ ପକାଇ ପାରିବା, 1 ବି ପକାଇ ପାରିବା, 2 ମଧ୍ୟ ପକାଇ ପାରିବା। ତ ସମୀକରଣ ମୁଁ ପକାଇଲି ଏଠି 1ରେ, ତ 1ରେ ସ୍ଥାପନ କଲେ, 1ରେ ସ୍ଥାପନ କଲେ ଆମର ଏଠି 1ରେ ଅଛି x plus y equal to 137 ଥିଲା ଆମର। ତ ଏଠି ଆମର ଏକ୍ସର ଭ୍ୟାଲୁ ପକାଇଦେବା 90 plus y equal to 137। ଏଠି ୱାଇର ଭ୍ୟାଲୁ ଆସିଯିବ 137କୁ 137, 90ଟା ଏପଟେ ଆସିଲେ ମାଇନସ୍ 90 ହେଇଯିବ। ତାହେଲେ ୱାଇର ମୂଲ୍ୟ ଆମେ ପାଇବା ଏଠି ୱାଇ ଇକ୍ୱାଲ୍ ଟୁ, ଆମର ଏଠି କାଟିଦେବା, ତ ଏଠି 7 7 ହେଲା, 13ରୁ 9 ଗଲେ ଆମକୁ 4, ତ ଆମର 47। ତାହେଲେ ଆମେ ପାଇଲେ ତ ସଂଖ୍ୟା ଦ୍ୱୟ, ତ ଦୁଇଟି ସଂଖ୍ୟା ହେଉଛି, ସଂଖ୍ୟା ଦ୍ୱୟ ଗୋଟେ ସଂଖ୍ୟା ହେଉଛି ଆମର 90 ଓ ଆଉ ଗୋଟେ ସଂଖ୍ୟା ହେଉଛି 47। ତ ନେକ୍ସଟ ଆମେ 2 ନମ୍ବର କରିବା। ତ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଓ y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ ଏଠି ଆମେ କ'ଣ କହିଛି? ତ ସମବାହୁ ତ୍ରିଭୁଜ କହିଛି। ତ ମନେକର ଏଇଟା ଗୋଟିଏ ସମବାହୁ ତ୍ରିଭୁଜ, ଏହାକୁ ଆମେ ଏ ନେଇଗଲେ, ଏଇଟାକୁ ବି, ଏଇଟା ସି। ତ ଏ ବି ଆମର ମନେକର ଏକ୍ସ ପ୍ଲସ୍ 4, ଏଇଟାକୁ ଆମେ ଏକ୍ସ ପ୍ଲସ୍ 4 ନେଇଗଲେ, ତାପରେ y 4x minus y ଏଇଟାକୁ ନେଇଗଲେ ଆମେ 4x minus y, ଆଉ ଏଇଟାକୁ ନେଇଗଲେ ୱାଇ ପ୍ଲସ୍ 2। ତ ଏଇ ଅନୁଯାୟୀ ଆମେ ବୋଲି ସମୀକରଣ କରିଛୁ। ତ ଯେହେତୁ ସମବାହୁ ତ୍ରିଭୁଜ କହିଛି, ତ ଆମେ ଏଠି କ'ଣ ହେବ? AB equal to BC equal to ଆମର CA ହେବ। ସେଇ ଅନୁପାତରେ ଯଦି ଆମେ କରିବା, ତାହେଲେ x plus 4 equal to 4x minus y equal to y plus 2। ତ ଏଇଭଳି ଆମେ ସମୀକରଣ ଆମେ 1ର ବିରେ 4 ନମ୍ବର ଆମେ କରିଛେ। ତ ପ୍ରଥମେ ଆମେ କ'ଣ କରିବା? ଏ ଦୁଇଟି ସମୀକରଣ, ଦୁଇଟି ସଂଖ୍ୟାକୁ ନେଇଯିବା ଆମେ। ଏଠି ନେଇଯିବା x plus 4 equal to 4x minus y। ତ ଏକ୍ସକୁ ଏକ୍ସ, 4x ଏପଟକୁ ଆସିଲେ ଆମର ହେଇଯିବ ମାଇନସ୍ 4x। ସେଭଳି ଏଠି ଅଛି ମାଇନସ୍ ୱାଇ, ଏପଟକୁ ଆସିଲେ ପ୍ଲସ୍ ୱାଇ ହେଇଗଲା। ତ 4ଟା ଏପଟକୁ ଆସିବ, ତ ଏଠି ହେଇଗଲା 4 ଏକ୍ସରୁ ଆମର ଏକ୍ସରୁ ମାଇନସ୍ 4x ଗଲେ ଏଠି ହେଇଯିବ minus 3x plus y equal to 4। ତ ଏଠି ଆମେ ପାଇପାରିବା, ଏଠି ହେଇଗଲା ଆମର minus 3x plus y equal to 4। ତାକୁ ଲେଖିପାରିବା ଆମେ minus 3x plus y equal to ଅଛି, ତ ମାଇନସ୍ 4 ଆମେ ଲେଖିପାରିବା। ଏହାକୁ ସମୀକରଣ 1 ଦେବା। ଠିକ୍ ସେମିତି ଏଠି 4x minus y equal to y plus 2କୁ ମଧ୍ୟ ଆମେ ନେକ୍ସଟ ନେଇଯିବା। ଏଠି ହେଇଯିବ 4x minus y equal to y plus 2 ନେଲେ ଆମେ ପାଇବା 4 ଏକ୍ସକୁ 4 ଏକ୍ସ।
ୱାଇଟା ଏପଟକୁ ଆସିଲେ ମାଇନସ୍ ୱାଇ, ଏଠି ମଧ୍ୟ ମାଇନସ୍ ୱାଇ ଅଛି, ପ୍ଲସ୍ ଟୁଟା ଏଠି ଆସିଗଲେ ଆମର ମାଇନସ୍ ଟୁ ହେଇଯିବ। ଏଠି ହେଇଗଲା ଫୋର୍ ଏକ୍ସକୁ ଫୋର୍ ଏକ୍ସ, ମାଇନସ୍ ମାଇନସ୍ ଏଠି ମାଇନସ୍ ୱାଇ ମାଇନସ୍ ୱାଇ, ଏଠି ମାଇନସ୍ ଟୁ ୱାଇ ହେଇଯିବ। ଠିକ୍ ସେମିତି ଏଠି ହେଇଯିବ ଆମର ଇକ୍ୱାଲ୍ ଟୁ ଟୁ। ତ ଏଠି ଯଦି ଆମେ କମନ୍ ଯଦି ବାହାର କରିବା, ଏଠି ପ୍ଲସ୍ ୱାନ୍ ପ୍ଲସ୍ ଅଛି, ତ ଏଠି ପ୍ଲସ୍ ହେଇଯିବ ହିଁ, ଏଟା ପ୍ଲସ୍ ହିଁ ରହିବ। ଏଠି ଆମେ କମନ୍ ବାହାର କରିବା, ତ ଫୋର୍ ଏକ୍ସ ଅଛି, ତ ଟୁକୁ ଯଦି ଟୁ ସହିତ ଗୁଣିବା ତ ଟୁ ଏକ୍ସ ହେଇଯିବ। ଠିକ୍ ସେମିତି ଏଠି ଯଦି ଦୁଇକୁ ଯଦି ୱାଇ ସହିତ ଗୁଣିବା ଦୁଇ ଟୁ ୱାଇ, ଆଉ ସେଠି ଦୁଇକୁ ଯଦି ୱାନ୍ ସହିତ ଗୁଣିବା ତ ଟୁ ୱାନ୍। ତ ଏଠି ହେଇଯିବ ଆମର two x minus y plus one। ଏହା ହେଉଛି ସମୀକରଣ ଡବଲ୍ I. ତ ବର୍ତ୍ତମାନ ଆମେ ସମୀକରଣ ୱାନ୍ ଓ ସମୀକରଣ ଟୁକୁ ଗୁଣିବା। ତ ସମୀକରଣ I ସହିତ ଯଦି ଗୁଣିବା ଆମେ ଏଠି ଅଛି, ତ ମାଇନସ୍ ୱାନ୍କୁ ଗୁଣିବା, ତ ଏଠି ଅଛି minus three x plus y minus four। ଠିକ୍ ସେମିତି ଡବଲ୍ ଆଇରେ ମଧ୍ୟ ଆମେ ଯଦି କରିବା, ସେଠି ମଧ୍ୟ ୱାନ୍ ଗୁଣିଲେ ତ ଏଠି ହେଇଯିବ ଆମର two x minus y plus one। ତ ଏଠି ହେଇଗଲା ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ ଆମର ମାଇନସ୍ ଏକ୍ସ। ଠିକ୍ ସେମିତି ୱାଇ ୱାଇ ତ କ୍ୟାନସଲ୍ ହେଇଗଲା। ତ ଫୋର୍ ୱାଇ, ଫୋର୍ରୁ ଆମେ ଯଦି ୱାନ୍ ଯଦି ଯିବ ତାହେଲେ ଏଠି ମାଇନସ୍ ଥ୍ରୀ ହେବ। ତାହେଲେ ଏକ୍ସର ମୂଲ୍ୟ ଏଠି ହେଇଯିବ କେବଳ ଥ୍ରୀ। ତ ବର୍ତ୍ତମାନ ଆମେ ଏକ୍ସର ମାନକୁ ସମୀକରଣ ଡବଲ୍ ଆଇରେ ସ୍ଥାପନ କଲେ, ଡବଲ୍ ଆଇରେ ସ୍ଥାପନ କଲେ ଆମେ ପାଇବା, ତ ଡବଲ୍ ଆଇରେ ଅଛି ଆମର two x minus y plus one equal to zero ଅଛି। ତ ଏଠି ଟୁ ଇଣ୍ଟୁ ଏକ୍ସର ମୂଲ୍ୟ ଅଛି three minus y plus one equal to ଜିରୋକୁ zero, ତ ଦୁଇ ତିରିକି ଛଅ ହେଇଗଲା ଏଠି। ତ ମାଇନସ୍ ୱାଇ ପ୍ଲସ୍ ୱାନ୍, ତ ୱାଇର ମୂଲ୍ୟ ଏଠି ହେଇଯିବ ଛଅ ଏକ, ତ ସାତ ହେଇଗଲା। ତାହେଲେ ଆମେ ସଂଖ୍ୟାଟି ପାଇବା ଏଠି। ତ ସଂଖ୍ୟାଟି ହେଇଯିବ, ତ ଏ ନିର୍ଣ୍ଣୟ ସଂଖ୍ୟାଟି ହେଇଗଲା ଏଠି ଆମର 7 ଅଛି। ତ ଆମେ ପାଇପାରିଲେ 7। ତ ଏଠି ଆମର ଯେଉଁ ବାହୁମାନଙ୍କର ଦୈର୍ଘ୍ୟ ଆମେ ବାହାର କରିବା, ତ ୱାଇ ପ୍ଲସ୍ ଟୁ ଯାହା ଥିଲା, ତ ଏଠି ହେଇଯିବ 7 ଯୋଗ 2 ସମାନ 9 ହେଇଗଲା। ତ ବର୍ତ୍ତମାନ ଆମେ କରିବା 3 ନମ୍ବର। ତ ଏଠି ଅଛି ପ୍ରଶ୍ନ, ABCD ଆୟତକ୍ଷେତ୍ରର AB equal to 3x plus y semi, BC equal to 3x plus 2 semi, CD equal to 3y minus 2x centimeter O DA equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତ ମାନେ ଦେଖ, ତ ଆମେ ଆୟତକ୍ଷେତ୍ର ଟିକେ ପ୍ରସ୍ତୁତ କରିଦେବା ପ୍ରଥମେ। ତ ABCD, ତ ଆମେ ଜାଣିଛେ ଯେ ଆୟତକ୍ଷେତ୍ରର ତାର ବିପରୀତ ବାହୁ ଯାକ ସମାନ ଅଛି। ତାହେଲେ ଏଇଟାକୁ ଯଦି ଆମେ AB AD ଦେଇଛି ଆମକୁ କେତେ? AB ଦେଇଛି ଆମର 3x plus y ଏଇଟା। ତ ଆମେ AD ସହିତ କିଏ ସମାନ ଏଠି ଅଛି? AD ସହିତ ସମାନ ହେବ ଆମର BC ସମାନ ହେବ, ଯେହେତୁ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ଠିକ୍ ସେମିତି ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତ AB ଆଉ CDକୁ ପ୍ରଥମେ ନେଇଯିବା ଆମେ। ତ ଯଦି ଆମେ AB equal to CDକୁ ଆମେ ଯଦି ପ୍ରଥମେ ନେବା, ତାହେଲେ ABର ମୂଲ୍ୟ ଏଠି ଅଛି ଆମର 3x plus y equal to CDର ମୂଲ୍ୟ ଅଛି 3y minus 2x। ତ ସେଇ ଅନୁଯାୟୀ ଆମର 3xକୁ 3x ଏଠି, ତ ମାଇନସ୍ ଟୁ ଏକ୍ସଟା ଏପଟକୁ ଆସିଲେ ଆମର ପ୍ଲସ୍ ଟୁ ଏକ୍ସ ହେଇଯିବ। ଠିକ୍ ସେମିତି ଏଠି ଅଛି ଥ୍ରୀ ୱାଇ, ତ ଏଠି ଅଛି ୱାଇ ଏବଂ ଏଠି ଅଛି ଥ୍ରୀ ୱାଇ। ତ ଏଠି ମଧ୍ୟ ଥ୍ରୀ ୱାଇରୁ ଆମେ ଯଦି ୱାଇକୁ କାଟିଦେବା ତାହେଲେ ହେଇଯିବ, ଏପଟେ ଅଛି ଆମର ଥ୍ରୀ ୱାଇ, ଏଠି ଅଛି ୱାଇ, ୱାଇଟା ଏପଟକୁ ଆସିଲେ ଏଠି ହେଇଯିବ ମାଇନସ୍ ୱାଇ। ତ ଆମେ ଥ୍ରୀ ଏକ୍ସ ଏବଂ ଟୁ ଏକ୍ସ ମିଶିଗଲେ ଏଠି ହେଲା ଫାଇଭ୍ ଏକ୍ସ। ଯେହେତୁ ଇକ୍ୱାଲ୍ ଟୁ ଅଛି, ତ ଆମେ ମାଇନସ୍ ଲଗାଇ ପାରିବା ଏଠି। ସେମିତି ଏଠି ଅଛି ଥ୍ରୀ ୱାଇରୁ ୱାଇ ଗଲେ ଆମର minus two y equal to zero। ତ ଏହାକୁ ଆମେ ସମୀକରଣ 1 ନେଇଯିବା। ଠିକ୍ ସେମିତି ଆମେ କରିପାରିବା। ସେହିପରି ଆମେ ଲେଖିବା BC equal to AD। ତ BC equal to AD ହେଲେ କ'ଣ ହେବ? ତ BCର ମୂଲ୍ୟ ଏଠି ଅଛି ଆମର 3x plus 2 ଏବଂ ଏଡିର ମୂଲ୍ୟ ଅଛି ୱାଇ ପ୍ଲସ୍ 3। ତ ଏଠି ମଧ୍ୟ ଆମେ କାଢ଼ିବା 3 ଏକ୍ସକୁ, 3 ଏକ୍ସ ଏଠି ହେବ, ୱାଇଟା ଏପଟକୁ ପଳେଇ ଆସିବ, ତ ଏଠି ହେଇଯିବ ମାଇନସ୍ ୱାଇ ହେଇଯିବ। ଠିକ୍ ସେମିତି ଏଠି 3 ଅଛି, 2ଟା ଏପଟକୁ ଆସିଲେ ମାଇନସ୍ 2। ତ ଆମେ ପାଇପାରିବା ଏଠି 3 x minus y equal to 3ରୁ 2 ଗଲେ 1। ତ ଏଇଟା ହେଉଛି ସମୀକରଣ ଡବଲ୍ I. ତ ଆମେ ପୂର୍ବ ଭଳି ଆମେ ଅପସାରଣ ପ୍ରଣାଳୀ କରିବା। ତ ସମୀକରଣ 1 କରିନେବା ଆମେ। ତ ସମୀକରଣ 1 ସହିତ ଗୁଣିବା କାହାକୁ? ତ ଏଠି ୱାଇ ଅଛି, ତ ଆମେ 1 ଗୁଣିବା। ତ କେତେ ହେଇଯିବ ଏଠି? 5 ଏକ୍ସ ମାଇନସ୍ 2 ୱାଇକୁ 2 ୱାଇ ଇକ୍ୱାଲ୍ ଟୁ 0କୁ 0। ସେ ସମୀକରଣ ଡବଲ୍ I ସେମିତି ଆମେ ଯଦି ଗୁଣିବା, ତ ଏଠି କିଏ ଅଛି? ଏଠି 2 ଅଛି। ତ 2କୁ ଆମେ ଯଦି ଗୁଣିବା, ତାହେଲେ 2 3 ସହିତ ଗୁଣିଲେ 2 ତିରିକି 6, 2କୁ ୱାଇ ସହିତ ଗୁଣିଲେ ଏଠି ହେଇଗଲା 2 ୱାଇ। ଠିକ୍ ସେମିତି 2 1 2। ତ ଏଠି ହେଇଗଲା ଆମର minus 2 y, 2 y cancel, 5 x ଏବଂ 6 ଏକ୍ସ। ତ 5 ଏକ୍ସରୁ 6 ଗଲେ ଏଠି ହେଇଗଲା ମାଇନସ୍ ଏକ୍ସ। ଏଠି ମଧ୍ୟ ସେମିତି ଅଛି, ଯେହେତୁ ଇକ୍ୱାଲ୍ ଟୁ ଅଛି ତ ମାଇନସ୍ 2 ହେଇଯିବ। ତ ଏକ୍ସର ମୂଲ୍ୟ ଏଠି ପାଇଗଲେ ଆମେ କେବଳ 2। ଠିକ୍ ସେମିତି ଆକୁ ଆମେ ଏକ୍ସର ମାନକୁ ଆମେ ପକାଇବା, ସମୀକରଣ ଡବଲ୍ ଆଇରେ ପକାଇବା ବା ଆଇରେ ମଧ୍ୟ ପକାଇ ପାରିବା। ତ ସମୀକରଣ ଡବଲ୍ ଆଇରେ ସ୍ଥାପନ କଲେ ହେବ ଆମର, ସ୍ଥାପନ କଲେ ଆମେ ପାଇବା, ତ ଡବଲ୍ ଆଇରେ ଥିଲା ଆମର 3 x minus y equal to 1। ତ 3 ଏକ୍ସକୁ 3 ଇଣ୍ଟୁ ଏକ୍ସର ମୂଲ୍ୟଟି ଅଛି 2 minus y equal to 1। ତ 3 ଦୁଣେ ହେଇଗଲା ଏଠି 6 minus y equal to 1। ତ ୱାଇର ମୂଲ୍ୟ ଏଠି ହେଇଯିବ, ତ ଆମେ କାଟିପାରିବା ଏଠି 6ରୁ ଆମେ ଯଦି 1କୁ କାଟିଦେବା, ତାହେଲେ ଏଠି ହେଇଯିବ 5। ତାହେଲେ ଆମେ ପାଇଲେ ଏକ୍ସର ମୂଲ୍ୟ 2 ଏବଂ ୱାଇର ମୂଲ୍ୟ 5 ପାଇଲେ। ତ ବର୍ତ୍ତମାନ ଆମେ ବାହୁ ଗୁଡ଼ିକ କାଢ଼ିଦେବା। ତ ଏ ବି କେତେ ଅଛି? ତ ଏ ବି ହେଇଯିବ ଆମର 3 ଏକ୍ସ ପ୍ଲସ୍ ୱାଇ। ତ 3 ଏକ୍ସର ମୂଲ୍ୟ ପାଇଛେ ଆମେ 2 ପ୍ଲସ୍ ୱାଇର ମୂଲ୍ୟ 5। ତ 3 ଦୁଣା ହେଇଗଲା 6। 6ରେ ଯଦି ଆମେ 5 ମିଶାଇଦେବା, 6 5 କି 11। ଠିକ୍ ସେମିତି ଆମେ ବିସିର ମୂଲ୍ୟ କାଢ଼ିବା। ତ ବିସିର ମୂଲ୍ୟ 3 x plus 2 equal to ଏଠି ମଧ୍ୟ 3 ଦୁଣିକି କରିଦେବା ପ୍ଲସ୍ 2, 3 ଦୁଣା ହେଇଗଲା ଏଠି ମଧ୍ୟ 6 ପ୍ଲସ୍ 2, ତ ହେଇଗଲା ଆମର 6 ଦୁଇକି 8। ତ ବର୍ତ୍ତମାନ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ, ତ ସୂତ୍ର ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମର କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ସେଇ ଅନୁଯାୟୀ ଆମେ ଏ ବି ଇକ୍ୱାଲ୍ ଟୁ ଯଦି ବି ସି କରିବା, ତାହେଲେ ଏ ବିରେ ଅଛି 11 ଏବଂ ବି ସିରେ ଅଛି ଆମର 8, ସମାନ 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ଯେହେତୁ ଆମର ସେଣ୍ଟିମିଟର ଦେଇଛି, ତ ଏଠି ଯିବ ବର୍ଗ ସେମି। ଏଠି ନମ୍ବର 4, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ବର୍ତ୍ତମାନ ଆମେ କ'ଣ କରିବା? ତ ମନେକର ଗୋଟିଏ ସଂଖ୍ୟା ନେଇଯିବା ଆମେ। ତ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କକୁ ଆମେ ନେଇଯିବା ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଇଯିବା। ତ ତାହେଲେ ଆମର ସଂଖ୍ୟାଟି କେତେ ହେବ ତାହେଲେ? ତ ସଂଖ୍ୟାଟି ହେବ 10 ଏକ୍ସ ପ୍ଲସ୍ ୱାଇ। ତ ପ୍ରଶ୍ନାନୁଯାୟୀ କେମିତି ଆମକୁ କ'ଣ କହିଛି? ତ ପ୍ରଶ୍ନାନୁଯାୟୀ ତ ସଂଖ୍ୟାଟିର, ତ ଆମ ପ୍ରଶ୍ନାନୁଯାୟୀ କହିଛି ଏଠି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ସଂଖ୍ୟା ଅଙ୍କ ଦ୍ୱୟର ଯୋଗଫଳ, ତ ଆମେ ଅଙ୍କ ନେଇଛୁ ଆମେ 10 ଏକ୍ସ ପ୍ଲସ୍ ୱାଇ। ତ କାହାର? ତ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ଅଙ୍କ ଦୁଇଟି କେତେ? ଏକ୍ସ ପ୍ଲସ୍ ୱାଇ। ତ ଏଇ ଦୁଇଟି ସଂଖ୍ୟାର ତାର 4 ଗୁଣ। ତ ବର୍ତ୍ତମାନ ଆମେ ଗୁଣିବା 10 ଏକ୍ସ ପ୍ଲସ୍ ୱାଇ 4କୁ ଏକ୍ସ ସହିତ ଗୁଣିଲେ 4x, 4କୁ ୱାଇ ସହିତ ଗୁଣିଲେ 4y। ତ ବର୍ତ୍ତମାନ ଆମେ 10x ଏଠି ଅଛି, 10x plus y equal to ଆମେ ମାଇନସ୍ କରିଦେଇପାରିବା 4x, ଏଠି ମଧ୍ୟ ମାଇନସ୍ 4y କରିଦେଇପାରିବା। ତ 10xରୁ ଆମର 4x କଲେ ଆମର ରହିଗଲା 6x। ସେଭଳି ୱାଇ ଅଛି ଏଠି ମାଇନସ୍ 4y, ତ 4yରୁ ୱାଇ ଗଲେ ଆମର ମାଇନସ୍ 3y equal to 0। ତ ଯଦି ଆମେ ଏଠି କମନ୍ ବାହାର କରିବା, 3କୁ ଯଦି କମନ୍ ବାହାର କରିବା, ତ 3କୁ 2x ସହିତ ଗୁଣିଲେ 3 ଦୁଣି 6x ହେଲା। ଠିକ୍ ସେମିତି 3କୁ ୱାଇ ସହିତ ଗୁଣିଲେ 3y equal to 0। ତାହେଲେ ଆମର ସମୀକରଣଟି ହେବ 2x minus y equal to 0। ଏଇଟାକୁ ଆମେ ସମୀକରଣ 1 ନେବା। ପୁନଶ୍ଚ ଆମର ସଂଖ୍ୟାଟିରେ, ପୁନଶ୍ଚ ତ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଏଠି କ'ଣ ହେବ ତାହେଲେ? 10x plus y plus 18 କରିଦେବା ଆମେ। ଯେହେତୁ ଆମେ ସଂଖ୍ୟାକୁ ନେଇଛୁ 10x plus y, ତ ଆମେ ଏଠି ଯଦି 18 ଯୋଗ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? 10x plus y ହେଇଯିବ, 10y plus x ହେଇଯିବ। ତ ଏଠି 10x plus y plus 18 equal to minus କରିଦେବା। ଏଠି 10y plus ଥିଲେ ଏଠି ମଧ୍ୟ ମାଇନସ୍ ଏକ୍ସ। ତାହେଲେ କେତେ ହେଇଗଲା? 10xରୁ ଆମର ଯଦି ମାଇନସ୍ ଏକ୍ସ ଯିବ, ତାହେଲେ ଏଠି ହେଇଗଲା 9x। ସେଭଳି 10yରୁ ଯଦି ୱାଇ ଯିବ, ଏଠି ହେଇଗଲା minus 9y plus 18 equal to 0। ଏଠି ମଧ୍ୟ ଆମେ ଯଦି 9କୁ କମନ୍ ନେବା, ତ ଏଠି ହେଇଯିବ 9କୁ ଏକ୍ସ ସହିତ ଗୁଣିଲେ 9x, 9କୁ ୱାଇ ସହିତ ଗୁଣିଲେ 9y। ସେ 9କୁ ଯଦି ଆମେ 2 ସହିତ ଗୁଣିବା, 9 ଦୁଣେ 18 ଇକ୍ୱାଲ୍ ଟୁ 0। ତ ଆମେ ବର୍ତ୍ତମାନ x minus y plus 2 ପାଇଲେ, ଯାହାକୁ ଆମେ ଇକ୍ୱାଲ୍ ଟୁ 0। ଏଇଟା ହେଉଛି ସମୀକରଣ ଡବଲ୍ I. ତ ବର୍ତ୍ତମାନ ଆମେ ସମୀକରଣ 1 ଏବଂ ସମୀକରଣ 2କୁ ଯଦି ଗୁଣିବା, ତ ନେଇଯିବା ଆମେ ତ x, ତ 2x minus y equal to 0 ଥିଲା ସମୀକରଣ 1ରେ। ଠିକ୍ ସେମିତି ଆମର ସମୀକରଣ 2ରେ ଅଛି x minus y plus 2। ଏଇଟା ହେଉଛି ଆମର ସମୀକରଣ ଡବଲ୍ I. ତ ଏହାକୁ ଯଦି ଆମେ ଯୋଗ କରିବା ବା ବିୟୋଗ କରିଦେଲେ ଏଇଟା ହେଇଯିବ 2xରୁ ଏକ୍ସ ଗଲେ ଆମର ଏକ୍ସ ହେଇଗଲା। ଏଠି ୱାଇ ୱାଇ ଯଦି ଆମେ କ୍ୟାନସଲ୍ କରିଦେବା, ତାହେଲେ ଏଠି ରହିଲା 2 ଇକ୍ୱାଲ୍ ଟୁ 2। ତ ବର୍ତ୍ତମାନ ଏକ୍ସର ମାନକୁ ଆମେ ଇକ୍ୱେସନ୍ 1ରେ ଯଦି ବା ସମୀକରଣ 1ରେ ପ୍ରୟୋଗ କରିବା, ସ୍ଥାପନ କଲେ ତ ଆମେ ପାଇବା, ତ 2x minus y ଥିଲା, ତ 2 ଇଣ୍ଟୁ ଏକ୍ସର ମାନ ମଧ୍ୟ 2 ଅଛି, ମାଇନସ୍ ୱାଇ ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଲା? 2 ଦୁଣେକି 4। ତ ୱାଇର ମୂଲ୍ୟ ଏଠି 4 ପାଇଲେ। ତ ବର୍ତ୍ତମାନ ଆମେ ସଂଖ୍ୟାଟି କେତେ ହେବ ତାହେଲେ? ତ ସଂଖ୍ୟାଟି ହେଇଯିବ, ସଂଖ୍ୟାଟି ଆମର 24। କେମିତି 24 ହେବ? କାହିଁକି ନା ଆମେ ନେଇଥିଲୁ ସଂଖ୍ୟାକୁ ନେଇଥିଲୁ ଆମେ 10x plus y ନେଇଥିଲୁ। ସେ ଅନୁଯାୟୀ 10xର ମୂଲ୍ୟ ଏଠି ଅଛି ଆମର 2, ଆମର ଏଠି ୱାଇର ମୂଲ୍ୟ ବାହାରିଲା 4। 10 ଦୁଣେ 20, 20କୁ ଆମେ ଯଦି 4 ସହିତ ମିଶାଇଦେବା, ତାହେଲେ ଆମର ସଂଖ୍ୟାଟି 24 ହେଇଯିବ।